ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି କୋଭିଡ଼ ସିଚୁଏସନ୍ରେ ଓ ଲକଡାଉନ୍ ସିଚୁଏସନ୍ ପାଇଁ ଆମେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ମିସ୍ କରୁଛନ୍ତି ନା? ତ ଆଜି ଆସନ୍ତୁ ଆମେ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ସ୍ୟାଣ୍ଡୱିଚ୍ ବନେଇବା ଓ ତା ସହିତ ଷ୍ଟ୍ରିଟ୍ ପରି ଗୋଟେ ଚଟଣି ବନେଇବା। ତ ଆସନ୍ତୁ ଏଇଟା ଡେରି ନକରି ଷ୍ଟାର୍ଟ କରିବା। ଏହି ସ୍ୟାଣ୍ଡୱିଚ୍ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି କିଛି ବ୍ରେଡ଼ର ସ୍ଲାଇସ୍ ନେଇଛି, 2ଟା ବଡ଼ ଆଳୁକୁ ବଏଲ୍ କରି ନେଇ ତାକୁ ଗ୍ରେଟ୍ କରି ନେଇଛି, ଅଳ୍ପ କିଛି ଭେଜିଟେବଲ୍ସ ନେଇଛି। ମୁଁ ଭେଜିଟେବଲ୍ସରେ ଏମିତି କ୍ୟାପ୍ସିକମ୍ ଓ ଟମାଟୋକୁ ପତଳା କରି ସ୍ଲାଇସ୍ କରିକି କାଟିକି ନେଇଛି। ଏହା ସହିତ ଅଳ୍ପ କିଛି ପନିରକୁ ଏମିତି ପୁରା ଏକଦମ ଛୋଟ ଛୋଟ କରି କାଟିକି ନେଇଛି। 2ଟା ପିଆଜକୁ ଏମିତି ପତଳା କରିକି ସ୍ଲାଇସ୍ କରିକି କାଟିକି ନେଇଛି। ତା ସହିତ ଅଳ୍ପ ଟିକେ ଗାଜର ନେଇଛି, ତାକୁ ଏମିତି ମୁଁ ଗୋଟାଏ ରଖିଛି, ତାକୁ ମୁଁ ଗ୍ରେଟ୍ କରିକି ୟୁଜ୍ କରିବି। ବର୍ତ୍ତମାନ ଆସନ୍ତୁ ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ନେଇଥିଲେ ସେଥିରେ କିଛି ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ଧନିଆ ପତ୍ରକୁ ଦେଇ ଆକୁ ଆମେ ଭଲରେ ଚକଟି ନେବା। ଏମିତି ସବୁ ମସଲା ଓ ଆଳୁକୁ ମିଶାଇ ନେଲା ପରେ ସେଥିରୁ ଆମେ 3ଟା ବଲ୍ ବାହାର କରିବା। ସେ ବଲ୍କୁ ଆମେ ଟିକି ଟାଇପ୍ର ସେପ୍ ଦେବା, ଯେମିତି ଆମେ ଆଳୁ ଟିକି ବନାନ୍ତି ସେଇ ଟାଇପ୍ର ଆମେ ସେପ୍ ଦେବା। ଏଇ ଦେଖନ୍ତୁ, ଏମିତି ସବୁ ଟିକି ଆମେ ବନେଇ ନେବା। ଆମେ ତ ସବୁ ଟିକି ଗୁଡ଼ିକୁ ବନେଇ ନେଲେଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ସ୍ୟାଣ୍ଡୱିଚ୍ ପାଇଁ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଏମିତି କିଛି ନଡ଼ିଆକୁ ପତଳା କରି କାଟି ନେଇଛି। ତାକୁ ପ୍ରଥମେ ଆମେ ଟିକେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଦରଦରା କରିକି ଟିକେ ଗ୍ରାଇଣ୍ଡ କରିନେବେ। ଏବେ ଏହି ନଡ଼ିଆରେ ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୋଦିନା ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଏଇ ଦୁଇଟି ଯାକ ପତ୍ର ଏମିତି ଆଡ଼୍ କଲେ ଆମର ଏଇ ଚଟଣିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ୟା ସହିତ ଅଳ୍ପ କିଛି ଏମିତି 7-8 କଲା ରସୁଣକୁ ଦେଇଦେବା, ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ ଥାଏ ତ ଅଧିକ କରିକି ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରିବା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ଆଭେଲେବଲ୍ ନଥାଏ ତ କିଛି ଲେମ୍ବୁ ରସକୁ ଏଠି ଆଡ଼୍ କରିନେବେ। ବର୍ତ୍ତମାନ ଏଥିରେ ଗୋଟେ କପ୍ରୁ ଟିକେ ଅଧିକ ପାଣି ଦେଇକି ଏଇଟା ଭଲରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଭଲରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ବିଟ୍ ଲୁଣକୁ ପକାଇ ଭଲରେ ମିକ୍ସ କରିନେବା। ପୂର୍ବରୁ ଏଇ ଚ୍ୟାନେଲର ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଓ ସ୍ନାକ୍ସ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ତ ଆମର ଏଇ ଚଟଣି ବନିଗଲାଣି। ଏବେ ଆସନ୍ତୁ ସ୍ୟାଣ୍ଡୱିଚ୍ର ନେକ୍ସଟ ପ୍ରୋସେସ୍କୁ ଯିବା। ବ୍ରେଡ଼୍ ସ୍ଲାଇସ୍ ଉପରେ ଏମିତି କିଛି ଟମାଟୋ ସସ୍କୁ ଲଗାଇ ନେବା। ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଟମାଟୋ ସସ୍କୁ ଲଗାଇଲେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଏମିତି ବଟରକୁ ଲଗାଇ ନେବା। ବଟରକୁ ଏମିତି ଲଗାଇବା ଦ୍ୱାରା ଆମର ଏଇ ସ୍ୟାଣ୍ଡୱିଚ୍ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଯେଉଁ ବ୍ରେଡ଼୍ ସ୍ଲାଇସ୍ରେ ଟମାଟୋ ସସ୍ ଲଗାଇକି ରଖିଥିଲେ ତା ଉପରେ ଷ୍ଟଫିଂକୁ ଭରି ନେବା। ପ୍ରଥମରେ ଆଳୁ ମସଲାକୁ ରଖିନେବା, ତା ଉପରେ ଅଲଗା ସବୁ ଏମିତି ଷ୍ଟଫିଂକୁ ଭରି ନେବା। ଏମିତି ସବୁ ଷ୍ଟଫିଂକୁ ଭରି ନେଲା ପରେ ତା ଉପରେ ଏମିତି ଗୋଟେ ସ୍ଲାଇସ୍ ଚିଜ୍କୁ ରଖିନେବା। ଏଠି ସ୍ଲାଇସ୍ ଚିଜ୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିକି ବନେଇ ପାରିବେ। ଆମେ ଯେହେତୁ ଏଇ ସ୍ୟାଣ୍ଡୱିଚ୍କୁ ମାର୍କେଟ ଷ୍ଟାଇଲ୍ରେ ବନାଉଛେ, ସେଥିପାଇଁ ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ୟୁଜ୍ କରିଛି। ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ନଚେତ ଆପଣମାନେ ଏଇଟା ନର୍ମାଲି ଆମର ଆଇରନ୍ ତାୱା କିମ୍ବା ନନଷ୍ଟିକ୍ ତାୱାରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଏଇ ସ୍ୟାଣ୍ଡୱିଚ୍ ମେକର୍ର ଦୁଇ ସାଇଡ଼୍ରେ ଏମିତି ବଟରକୁ ଲଗାଇ ନେବା। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟରକୁ ଏମିତି ଲଗାଇବା ଦ୍ୱାରା ଆମର ସ୍ୟାଣ୍ଡୱିଚ୍ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଏଇ ସ୍ୟାଣ୍ଡୱିଚ୍ ମେକର୍କୁ ରଖିନେବା ଏବଂ ଫ୍ଲେମ୍କୁ ହାଇରେ ରଖିଥିବା। ହାଇ ଫ୍ଲେମ୍ରେ ଆମେ ୟାକୁ 30 ସେକେଣ୍ଡରୁ 1 ମିନିଟ୍ ପାଇଁ ଏମିତି ସେକି ନେବା। ତାପରେ ୟାକୁ ଆମେ ଏମିତି ଓଲଟାଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲା ପରେ ଆମେ ଟିକେ ଚେକ୍ କରିନେବା ଆମର ଏଇଟା କେମିତି ହେଇଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ଆମର ଭଲରେ ସେକି ହେଇଯାଇଛି।
ବର୍ତ୍ତମାନ ଆମର ଦୁଇ ସାଇଡ଼୍ ଯାକ ହେଇଗଲାଣି। ଆମେ ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଏମିତି ସବୁ ସ୍ୟାଣ୍ଡୱିଚ୍ ଗୁଡ଼ିକୁ ବନେଇ ନେବା। ସ୍ୟାଣ୍ଡୱିଚକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଲା ପରେ ତା ଉପରେ ଏମିତି କିଛି ବଟରକୁ ଲଗାଇ ନେବେ। ଫଳରେ ଏଇଟା ଆମର ଟାଣ ଲାଗିନଥାଏ, ଭଲ ସଫ୍ଟ ହେଇକି ବନିଥାଏ। ବର୍ତ୍ତମାନ ଆସନ୍ତୁ ଏଇ ସ୍ୟାଣ୍ଡୱିଚକୁ କଟ୍ କରିନେବା। ମୁଁ ଏଇ ସ୍ୟାଣ୍ଡୱିଚକୁ ମାର୍କେଟ ପରି 4 ପିସ୍ରେ କଟ୍ କରିନେଉଛି। ଆପଣମାନେ ଚାହିଁଲେ ଏଇଟା 2 ପିସ୍ରେ ମଧ୍ୟ କଟ୍ କରିପାରିବେ। ଏଇ ଦେଖୁଛନ୍ତି ନା, ଆମର ଏଇ ସ୍ୟାଣ୍ଡୱିଚର ଲୁକ୍ କେତେ ବଢ଼ିଆ ଆସିଛି। ଯେହେତୁ ଆମେ ଏଇଟା ଘରେ ବନାଉଛନ୍ତି, ସେଥିପାଇଁ ଏଇଟା ବହୁତ ହାଇଜେନିକ୍ ମଧ୍ୟ ଥାଏ। ଏଇ ଦେଖିଲେ ନା, କେତେ ଇଜିଲି ଆମର ପୁରା ମାର୍କେଟ ପରି ଏ ସ୍ୟାଣ୍ଡୱିଚ୍ ବନିଯାଇଛି। ଆମେ ଯେଉଁ ଚଟଣିକୁ ବନେଇଥିଲେ, ତା ସହିତ ଏହାକୁ ସର୍ଭ କରିପାରିବେ, ନଚେତ୍ ଟମାଟୋ ସସ୍ ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।